ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଟ୍ ସ୍ୱାଗତ। ତ ମୁଁ ଆପଣଙ୍କୁ କହିଥିଲି ଯେ ଗତକାଲି ମିଟିଂ ବସିଥିଲା, ସେ ମିଟିଂରେ ଆପଣଙ୍କର ଯାହା ନିର୍ଯାସ ହେଲା ତାରି ପରେ ହିଁ ରେଜଲ୍ଟ ଆସିଛି, କାରଣ ରେଜଲ୍ଟ ସେଥିପାଇଁ ଆସୁନଥିଲା। ତ ଆପଣଙ୍କର ସେଇ ମେ ବି ଆପଣଙ୍କର ଯେଉଁ ପୋଷ୍ଟ ରହିଛି ସେଟା ଆଡ଼୍ ହେଇ ହେଲାନି, ଆପଣଙ୍କର ସେଟା ରହିଲା। ଆପଣଙ୍କର SSB ଆଣିବ ଯଦି ଆଣିବ, ନଚେତ ଆପଣଙ୍କର LTR ମିଶିକି ଆସିବ। ଏବଂ 8 ତାରିଖ ଯେଉଁ ବର୍ତ୍ତମାନ ରେଜଲ୍ଟ ଆସିଛି ଆପଣଙ୍କର, ମୁଁ କହିଥିଲି ଆପଣଙ୍କୁ ଯେ ରେଜଲ୍ଟ ଯେଉଁ ଆସିବ PCM, CBZ, ଆର୍ଟ୍ସର କୌଣସି ରେଜଲ୍ଟ ଆସିବନି, ଆପଣଙ୍କର ଓନ୍ଲି ରୋଲ୍ ନମ୍ବର ଗୁଡ଼ା ଆସିବ। ଏ ରୋଲ୍ ନମ୍ବର ଭିତରେ ଆପଣ ଖୋଜିବେ, ଠିକ୍ ଅଛି। List of candidate 6405 provisionally selected appearing for the main examination, main written examination for regular teacher, 6405 ଜଣ ସିଲେକ୍ଟ ହେଇଛନ୍ତି, ଠିକ୍ ଅଛି। ଏଇ ସବୁଥିରେ ଆପଣଙ୍କର ରୋଲ୍ ନମ୍ବର ହିଁ ଏଇଟା ସବୁ ଅଛି, କାହାର ମାର୍କ ଆପଣଙ୍କର ଏଠି ଆଭେଲେବୁଲ୍ ନାହିଁ, ଠିକ୍ ଅଛି। ଆପଣ ଫାଇନାଲ୍ ଆପଣଙ୍କର ଯେଉଁ ସ୍କୋରିଂ କିରୁ ଆପଣ ମାର୍କ ଦେଖି ସାରିଛନ୍ତି କେତେ ଅଛି କାହାର, ତ ସେ ଅନୁସାରେ। ଆଉ ବର୍ତ୍ତମାନ କଟ୍ ଅଫ୍ ଆସିସାରିଛି। କଟ୍ ଅଫ୍ଟା OSSC release କରେ, କେତେ କଟ୍ ଅଫ୍ ଗଲା। ତ ଯେଉଁମାନେ କହୁଥିଲେ 70-80 କଟ୍ ଅଫ୍ ଯିବ, ମାନେ ମୋତେ 40 ଯିବନି, 45 ଯିବନି, ଟ୍ରୋଲ୍ କରୁଥିଲେ, ମୁଁ ଆଉ ଦେଖେଇ ଦେଉଛି କେବଳ PCMଟା କେବଳ ଅଧିକା ପଡ଼ିଲା, ନହେଲେ ଆର୍ଟ୍ସ ଆଣ୍ଡ CBZ ଆପଣଙ୍କ ପୁରା ସେମ୍ ଟୁ ସେମ୍ ରହିଛି, ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି କଟ୍ ଅଫ୍। ତ କଟ୍ ଅଫ୍ ଆନାଲିସିସ୍ରେ ଏଥିପାଇଁ ମୁଁ କରିଥିଲି ଯେ ପ୍ରିଲିମ୍ରେ 5 ଗୁଣା ପିଲା ନେବେ। କଟ୍ ଅଫ୍ଟା ଆମେ ସବୁବେଳେ ଏକ ଗୁଣା ଯେତିକି ସିଟ୍ ଥାଏ ତାକୁ ନେଇକି ଡିସାଇଡ଼୍ କରୁ, ବଟ୍ ଏଇଟା 5 ଗୁଣା ଯେହେତୁ ନିଆଯିବ, ଆପଣ ଦେଖୁଛନ୍ତି ଆର୍ଟ୍ସରେ ଟୋଟାଲ୍ ମାର୍କ 100ରୁ କଟ୍ ଅଫ୍ କେତେ ଗଲା? 44.36, ମାନେ ଆପଣଙ୍କର 45 ଆପଣ କହିପାରିବେ। ତ ମୁଁ ଏଇଟା ଆର୍ଟ୍ସ କାଟାଗୋରୀ 50 କହିଥିଲି ଆପଣଙ୍କୁ କଟ୍ ଅଫ୍, ତ ତାଠୁ ଆହୁରି କମ୍ ଗଲା। ଆପଣ କହୁଥିଲେ ନା ଏତେ କମ୍ ଯିବନି, 60+ ଯିବ କଟ୍ ଅଫ୍। ଏକ୍ଜାମ୍ କେବେ ଦେଇଛନ୍ତି? ଯେ ଦେଇଛନ୍ତି ସେ ଜାଣିଛନ୍ତି। ଗୋଟେ ଅଦ୍ଭୁତ କଥା ଦେଖନ୍ତୁ, UR category ଆପଣଙ୍କର ଓମେନ୍ ଏତେ ଏପଟ ସେପଟ ନାହିଁ, ପାଖାପାଖି ସେମ୍। ଆଣ୍ଡ SEBCରେ ଯଦି ଆପଣ ଦେଖିବେ, ଆପଣଙ୍କର ସବୁଠୁ ଲୋଏଷ୍ଟ କଟ୍ ଅଫ୍ ଆପଣଙ୍କର ST ଓମେନ୍ରେ 0.05, 0.05 ଆପଣଙ୍କର ଯାଇଛି କଟ୍ ଅଫ୍ ST women କାଟାଗୋରୀରେ। ତାମାନେ ପିଲା ସେତିକି ରଖିଛନ୍ତି, ନହେଲେ ଏଇ ମାର୍କ ମେନସନ୍ ହେଇନଥାନ୍ତା। ତ PW category ଆପଣ ଦେଖୁଛନ୍ତି, ଆପଣଙ୍କର 2 ମାର୍କରେ ଆପଣଙ୍କର ଗୋଟେ କାଟାଗୋରୀରେ ଯାଇଛି, ଆପଣଙ୍କର ସିଲେକ୍ସନ୍ ଯାଇଛି PW ଓମେନ୍ରେ। ତ ଏଇ କଟ୍ ଅଫ୍ ବାଦ ଆପଣଙ୍କର ଆର୍ଟ୍ସ କାଟାଗୋରୀ, ଆମେ PCMକୁ ଯିବା। PCMରେ ହଁ ଟିକେ କଟ୍ ଅଫ୍ ଇନକ୍ରିଜ୍ ହେଇଯାଇଛି, କାହିଁକିନା ଆମେ 50 ଯେଉଁ ସେଫ୍ ଜୋନ୍ ଧରିଥିଲେ, 50ରୁ ଏଇଟା ଇନକ୍ରିଜ୍ ହେଇଯାଇ 14 ମାର୍କ 64 ରହିଛି କଟ୍ ଅଫ୍। ସରି, PCM ପିଲାଙ୍କର ପରଫର୍ମାନ୍ସ ଭଲ ଅଛି, କିନ୍ତୁ ST category ଆପଣଙ୍କର ସେଇ ପଏଣ୍ଟ, ଆପଣଙ୍କର ST women category 0.57 ରହିଛି କଟ୍ ଅଫ୍। ଆଣ୍ଡ ଏଠି PWD cut off ବି ଆପଣ ଦେଖିପାରିବେ। ସେଭଳି ଭାବରେ ଆପଣଙ୍କର CBZର କଟ୍ ଅଫ୍ ଯଦି ଦେଖିବେ, ଆପଣଙ୍କର CBZର 50 ସେଇ ଗଲା ନା। କ'ଣ କହୁଥିଲେ ଏତେ କମ୍ ଯିବନି ବୋଲି, କ'ଣ ହେଲା ଏଠି? ଠିକ୍ ଅଛି। ଆଣ୍ଡ ST category 0.60 cut off ଗଲା। ଆଣ୍ଡ ଆପଣଙ୍କର ଆଉ ଗୋଟେ କଥା ବର୍ତ୍ତମାନ କହି ରଖିବାକୁ ଚାହିଁବି, ଯେଉଁମାନେ ମେନ୍ ପାଇଁ ପ୍ରିପାରେସନ୍, ବର୍ତ୍ତମାନ ଆପଣଙ୍କର ରେଜଲ୍ଟ ହେଇଗଲା, ସିଲେକ୍ସନ୍ ହେଇଗଲା, ମେନ୍ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ ଆମ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ପୁରା ଆପଣଙ୍କର ଡେମୋ ଦେଖନ୍ତୁ ଆପଣଙ୍କ ନିଜ ସବଜେକ୍ଟର, ଆମ ସହ ଜଏନ୍ କରନ୍ତୁ ଓନ୍ଲି 399ରେ। ଆଣ୍ଡ ମକ୍ ଟେଷ୍ଟ ସବୁର ଆର୍ଟ୍ସ, PCM, CBZ ସବୁର ଆଭେଲେବୁଲ୍ ଅଛି। ହିନ୍ଦୀ, ସାଂସ୍କ୍ରିଟ, PET ପିଲାମାନଙ୍କ ପାଇଁ ବି କୋର୍ସ ପ୍ରୋଭାଇଡ଼ କରୁଛୁ, ଆମ ସହ ଯୋଗାଯୋଗ କରିପାରିବେ ଥ୍ରୁ ହ୍ୱାଟ୍ସଆପ୍। ଆଣ୍ଡ ଆଜିଠୁ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ ଆଉ ଡେରି କରନ୍ତୁନି, ଯେଉଁଟାକି ଆପଣଙ୍କୁ ସିଲେକ୍ସନ୍ ଦେବ। କାହିଁକିନା ପ୍ରିଲିମ୍ ମାର୍କ କୌଣସି ଇମ୍ପୋର୍ଟାନ୍ସ ନାହିଁ। ୱାନ୍ସ ପ୍ରିଲିମ୍ରେ ଆପଣ କ୍ଲିୟର କରିଗଲେ, ଆପଣ କେବଳ ବେସ୍ ଲାଇନ୍ରେ କ୍ଲିୟର କରିଥାନ୍ତୁ, କେବଳ ପୁରା ଆପଣ ମାନେ ଜିରୋ ଜିରୋରେ କ୍ଲିୟର କରିଥାନ୍ତୁ ବି କିଛି ଅସୁବିଧା ନାହିଁ। ଆପଣଙ୍କର ମେନ୍ ଯେତିକି ରଖିବେ ମାର୍କ, ମେନ୍ ଅନୁସାରେ ଆପଣଙ୍କ ସିଲେକ୍ସନ୍ ହେବ, ମେରିଟ୍ ତିଆରି ହେବ। ତେଣୁ ବର୍ତ୍ତମାନ 5 ଗୁଣା ପିଲାଙ୍କୁ ନେଲା, ସେତେବେଳେ ଆପଣଙ୍କର ଯେତେବେଳେ ଭେରିଫିକେସନ୍ ହେବ 1.5 ଟାଇମ୍ସ ପିଲାଙ୍କୁ ନେବ। ସେ 1.5 ଟାଇମ୍ସ ଭିତରେ ରହିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ପିଲା 0.5 ତ କଟି ହିଁ ଯିବ ଭେରିଫିକେସନ୍ରେ, ବହୁତ ସାରା ଇସ୍ୟୁ ରହିବ, ସବଜେକ୍ଟ ଇସ୍ୟୁ ରହିବ, ଆଉ OSS qualify ନଥିବ, ବହୁତ ସାରା ଜିନିଷ ରହିବ, କଟିଯିବେ। ତେଣୁ ଆପଣ ସିଲେକ୍ସନ୍ ପାଇଯିବେ ଯଦି ଆପଣ 1.5 ଟାଇମ୍ସ ରହୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜିଠୁ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ, ଆମ ସହ ଯୋଗାଯୋଗ କରିପାରିବେ ଥ୍ରୁ ହ୍ୱାଟ୍ସଆପ୍। ତ ଆଜି ଏଇଠି ଶେଷ କରୁଛୁ, ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ଯାଇ ଦିଅନ୍ତୁ, ଧନ୍ୟବାଦ।